ଜିନ୍ଦଲ କମ୍ପାନୀର ଚୁନପଥର ଖଣି ପାଇଁ ଜମି ଅଧିଗ୍ରହଣକୁ ଜୋରଦାର ବିରୋଧ ହୋଇଛି। ପରିବେଶ ସମ୍ପର୍କିତ ଜନଶୁଣାଣି ବେଳେ ପ୍ରତିବାଦକୁ ଓହ୍ଲାଇଛନ୍ତି ସ୍ଥାନୀୟ ଆଦିବାସୀ। ଫଳରେ ପୁଣି ଜୋରଦାର ହୋଇଛି ପେସା ଆନ୍ଦୋଳନ। ସୁନ୍ଦରଗଡ଼ କୁତ୍ରା ତେଲିଖଣାରେ ଜିନ୍ଦଲ କମ୍ପାନୀର ସିମେଣ୍ଟ କାରଖାନା ପାଇଁ ଖତକୁର ବାହାଲରେ ଥିବା ଚୁନପଥର ଖଣି ବାବଦକୁ 156 ହେକ୍ଟର ଜମି ଅଧିଗ୍ରହଣ ହେବ। ତେଣୁ ପରିବେଶ ସମ୍ପର୍କିତ ଜନଶୁଣାଣି କରାଯାଉଛି। ହେଲେ ଏହି ଜନଶୁଣାଣିକୁ ବିରୋଧ କରିବା ପାଇଁ ଆଦିବାସୀ ଅଣ୍ଟା ଭିଡ଼ିଛନ୍ତି। ଜୀବନ ଦେବୁ ପଛେ ଜମି ଦେବୁ ନାହିଁ ବୋଲି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଜିଲ୍ଲାରେ ପୁଣି ଥରେ ମୁଣ୍ଡ ଟେକିଛି ପେସା ଆନ୍ଦୋଳନ। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ନିଜ ଗାଁରେ ନିଜ ଶାସନର ଦାବି ନେଇ କୁତ୍ରାରେ ପେସା ଆନ୍ଦୋଳନ ମୁଣ୍ଡ ଟେକିଥିଲା। ନିଜ ଗାଁରେ ନିଜେ ଶାସନ କରିବେ ବୋଲି ଆଦିବାସୀମାନେ ଗାଁ ଭିତରକୁ ପ୍ରଶାସନର ପ୍ରବେଶ ବାରଣ କରିଥିଲେ। ହେଲେ କିଛିଦିନ ହେବ ଏହି ଆନ୍ଦୋଳନ ଥମି ଯାଇଥିଲା, ଆଉ ଏବେ ପୁଣି ମୁଣ୍ଡ ଟେକିବା ଆରମ୍ଭ କରିଛି। ଆଦିବାସୀଙ୍କ ଆନ୍ଦୋଳନକୁ ଦେଖି ପ୍ରଶାସନ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛି।
ଆମେ ଆଦିବାସୀ ଲୋକ ସାର୍, ଆମେ ଜମି ଉପରେ ହିଁ ସବୁବେଳେ ନିର୍ଭର କରୁଛୁ ଆଉ ଆମର ଜୀବନ ଜୀବିକା ଚାଷ ଆଏ। ଜମି ଯେତେବେଳେ ଆମର ଜମି ହରା ହେଇଯିବ ସାର୍।
ଜମି ଦେଇଦେଲେ ଆମେ କ'ଣ ଖାଇବୁ କମେଇକି କହ ତ? ହଁ, ଆମ ଛୁଆ ପିଲା କ'ଣ ଖାଇବେ? ଆମେ ଯଦି ନାଇଁ ରହିବୁ ହେଲେ କୁଆଡ଼େ ଯିବୁ ଆମେ?
ଜମି ବିଲକୁଲ ଦେବୁନି। ଏଠି କଳକାରଖାନା ବି ବସିବା ପାଇଁ ଦେବୁନି କି ଆମେ ଖାଦାନ ବି କରିବା ପାଇଁ ଦେବୁନି। ଆମ ଜାଗା, ଆମ ଜମି, ଆମେ ସେଇଠି ଚାଷବାସ କରି ଆମେ ନିଜ ନିର୍ଭର ପେଟ ପାଲୁଛୁ। ଆଉ ଆମ ଛୁଆ ପିତା ମାନେ ପିଲା ଛୁଆ କୁଆଡ଼େ ଯିବେ?